ଦୀର୍ଘ 4 ମାସ ପରେ ରାଜ୍ୟରେ ପୁଣି ଥରେ ସ୍ୱାଭାବିକ ହେବାକୁ ଯାଉଛି ସାଧାରଣ ଜୀବନଯାପନ। ଜୀବନ ଜୀବିକାକୁ ଗୁରୁତ୍ୱ ଦେବା ପାଇଁ ବିଭିନ୍ନ ମହଲରୁ ହେଉଥିବା ଦାବିକୁ ଗ୍ରହଣ କରି ସରକାର ଅଧିକାଂଶ କଟକଣାକୁ ସେପ୍ଟେମ୍ବର ମାସରେ ହଟାଇ ଦେବାକୁ ନିଷ୍ପତ୍ତି ନେଇ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଅଗଷ୍ଟ ମାସରେ ରାଜ୍ୟର ସମସ୍ତ ଜିଲ୍ଲାରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟାଇ ଦିଆଯାଇଥିଲା, କିନ୍ତୁ ଭୁବନେଶ୍ୱର, କଟକ ଓ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳରେ କଟକଣାକୁ ବଳବତ୍ତର ରଖାଯାଇଥିଲା। ଏବେ ଏହି ତିନି ସହରର ଦୈନିକ ସଂକ୍ରମଣ ସଂଖ୍ୟା ଏବଂ ଟିପିଆର୍ ଅଧିକ ରହୁଥିବାରୁ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ଜାରି ରଖିଥିଲେ। କିନ୍ତୁ ପରିସ୍ଥିତି ବଦଳିବା ପରେ ସାଧାରଣ ଲୋକଙ୍କ ଦାବି ବଢ଼ିବା ସହିତ ସପ୍ତାହାନ୍ତ ସଟ୍ଡାଉନକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦେଇଛନ୍ତି ସରକାର। ସନ୍ଧ୍ୟା 8ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବାରୁ ଏହା ବ୍ୟବସାୟୀଙ୍କ ସମେତ ସାଧାରଣ ଲୋକଙ୍କ ଜୀବିକାକୁ ପ୍ରଭାବିତ କରୁଥିଲା। ଏଥିପାଇଁ ନାଇଟ୍ କର୍ଫ୍ୟୁ ସମୟକୁ କୋହଳ କରିବାକୁ ଦାବି ବଢ଼ୁଥିଲା। ଲୋକଙ୍କ ଦାବି ଓ ବର୍ତ୍ତମାନର ସ୍ଥିତିକୁ ଦେଖି ନାଇଟ୍ କର୍ଫ୍ୟୁ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ସାଧାରଣତଃ ରାତିରେ ଲୋକଙ୍କର ଚଳପ୍ରଚଳ କମ୍ ରହିଥାଏ। ଏହାକୁ ନଜରରେ ରଖି ରାଜ୍ୟର ସମସ୍ତ ଗ୍ରାମାଞ୍ଚଳରୁ ନାଇଟ୍ କର୍ଫ୍ୟୁକୁ ହଟାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି। କିନ୍ତୁ ସହରାଞ୍ଚଳରେ ରାତିରେ ବି ଲୋକଙ୍କର ଚଳପ୍ରଚଳ ରହୁଥିବାରୁ ରାଜ୍ୟର ସମସ୍ତ ପୌରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରଖିବାକୁ ଗାଇଡଲାଇନ୍ ଜାରି ହୋଇଛି। ଦୀର୍ଘଦିନ ହେବ ବାହାଘର ଶୋଭାଯାତ୍ରା ଉପରେ କଟକଣା ଲାଗିଥିଲା। କଟକଣା ଯୋଗୁଁ ବ୍ୟାଣ୍ଡ ପାର୍ଟି, ଲାଇଟ୍ ଆଉ ସାଉଣ୍ଡ ବ୍ୟବସାୟ କରୁଥିବା ମାଲିକ ଏବଂ କର୍ମଚାରୀଙ୍କ ଜୀବିକା ପ୍ରଭାବିତ ହୋଇଥିଲା। ହେଲେ ସେପ୍ଟେମ୍ବର ମାସରେ ସେମାନଙ୍କ ପାଇଁ ଖୁସି ଖବର ସରକାର ଆଣିଛନ୍ତି। ବିବାହ ହେଉ କି ବ୍ରତ ଘର କିମ୍ବା ଶୁଦ୍ଧିକ୍ରିୟା, କଟକଣା ଯୋଗୁଁ ନିଜର ଲୋକମାନେ ବି ଯୋଗ ଦେଇପାରୁନଥିଲେ। ସେପ୍ଟେମ୍ବର ମାସରେ ଲାଗିଥିବା କଟକଣାକୁ କୋହଳ କରି ଏ ସମସ୍ତ କାର୍ଯ୍ୟରେ 250 ଜଣ ଯୋଗ ଦେବାକୁ ସରକାର ଅନୁମତି ଦେଇଛନ୍ତି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ କିଭଳି ଲୋକ ଗହଳିକୁ ଏଡ଼ାଇ ଦିଆଯାଇପାରିବ, ସେପ୍ଟେମ୍ବର ଗାଇଡଲାଇନରେ ଏହା ଉପରେ ଜୋର ଦିଆଯାଇଛି। ପାର୍ବଣ ସମୟରେ ପଡୁଥିବା ପ୍ରଦର୍ଶନୀ ଓ ମେଳାକୁ ବାରଣ କରାଯାଇଛି। ବିଭିନ୍ନ ସମାବେଶ ସଂକ୍ରମଣ ବୃଦ୍ଧିର କାରଣ ସାଜିବାର ଅନେକ ନମୁନା ରହିଛି। ସେଥିପାଇଁ ସେପ୍ଟେମ୍ବର ମାସରେ ବି ସମସ୍ତ ସାମାଜିକ, ଧାର୍ମିକ, ରାଜନୈତିକ ଏବଂ ସାଂସ୍କୃତିକ ସମାବେଶ ଉପରେ କଟକଣା ସରକାର ଲଗାଇଛନ୍ତି। ଅଗଷ୍ଟ ମାସରେ କଟକଣା ହଟିଥିଲେ ବି କେତେକ କଟକଣା ଯୋଗୁଁ ସ୍ୱାଭାବିକ ଭାବରେ ହଲ୍, ମଲ୍ ଆଉ ହୋଟେଲ ଚାଲିପାରିନଥିଲା। ସେଭଳି ନାଇଟ୍ କର୍ଫ୍ୟୁ ବଳବତ୍ତର ଥିବାରୁ ଯାତ୍ରା ମଧ୍ୟ ଚାଲିପାରିନଥିଲା। କିନ୍ତୁ ସେପ୍ଟେମ୍ବର ମାସର ଗାଇଡଲାଇନରେ ଏସବୁ କ୍ଷେତ୍ର ପାଇଁ ଭଲ ଖବର ଆଣିଛନ୍ତି। ସଂକ୍ରମଣ କମୁଥିବାରୁ ଜୀବିକାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର। ସିନେମା ହଲ୍ରେ ଫିଲ୍ମ ଦେଖିବା ପାଇଁ ଥିବା କଟକଣାକୁ କୋହଳ କରିଛନ୍ତି। ଏବେ ପୂର୍ଣ୍ଣ କ୍ଷମତାରେ ସିନେମା ହଲ୍ ଚାଲିବା ପାଇଁ ଅନୁମତି ମିଳିଛି। ଅର୍ଥାତ୍ ସିଟ୍ ଯେତିକି ସେତିକି ଲୋକ ହଲ୍ରେ ବସିପାରିବେ। ଏଣିକି ମଲ୍ ଯିବା ମଧ୍ୟ ସୁବିଧାଜନକ ହୋଇପାରିବ। ଏଣିକି ମଲ୍ରେ ପ୍ରବେଶ ପାଇଁ ଆଉ କରୋନା ଟିକା ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ବିନା ଟିକା ପ୍ରମାଣପତ୍ରରେ କୋଭିଡ କଟକଣା ମାନି ସମସ୍ତେ ମଲ୍କୁ ଯାଇପାରିବେ। ରାଜ୍ୟର ସମସ୍ତ ଗ୍ରାମାଞ୍ଚଳରୁ ନାଇଟ୍ କର୍ଫ୍ୟୁ ହଟାଇ ଦିଆଯିବା ପରେ ପୁଣି ଥରେ ଯାତ୍ରା ପାର୍ଟି ଏବଂ କଳାକାରଙ୍କ ପାଇଁ ନୂଆ ସମ୍ଭାବନା ଆଣିଛି ଗାଇଡଲାଇନ୍। ସେପରି ରାତ୍ରି କର୍ଫ୍ୟୁ ରାତି 10ଟା ପରେ ଆରମ୍ଭ ହେବାକୁ ଥିବାରୁ ହୋଟେଲ ବ୍ୟବସାୟୀ ଆଉ କର୍ମଚାରୀଙ୍କ ପାଇଁ ମଧ୍ୟ ଲାଭଦାୟକ ହେବ ବୋଲି ଅନୁମାନ କରାଯାଉଛି। କିଛି ଏଭଳି ଢଙ୍ଗରେ ହିଁ ରହିବ ସେପ୍ଟେମ୍ବର ମାସର ଗାଇଡଲାଇନ୍।